Hi friend, welcome to Suji Pathshala. ଆଜି ଆମେ କ୍ଲାସ୍ 8ର ଯେଉଁ ରହିଛି ସଂଖ୍ୟା ଖେଳ, ତାର 5.2 ବିଭାଜ୍ୟତାକୁ ଶୀଘ୍ର ଯାଞ୍ଚ କରିବା ପଢ଼ିବା ଟିକେ। ପୂର୍ବରୁ ତୁମେ ଶିଖିଛ ଯେ ଭାରତୀୟ ସଂଖ୍ୟା ପ୍ରଣାଳୀରେ ଲେଖାଯାଇଥିବା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା 2, 4, 5, 8 ଏବଂ 10 ଦ୍ୱାରା ବିଭାଜ୍ୟ କି ନୁହେଁ, ତାହା ସରଳ ଉପାୟରେ କିପରି ଯାଞ୍ଚ କରିବା। ଆସ ଆମେ ସେଗୁଡ଼ିକୁ ପୁଣି ଥରେ ଦେଖିବା। 10, 5 ଏବଂ 2 ଦ୍ୱାରା ବିଭାଜ୍ୟତା। ଯଦି ଏକ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0 ହୁଏ, ତେବେ ଏହା 10 ଦ୍ୱାରା ବିଭାଜ୍ୟ। ସତ କଥା। 10 ସହିତ ମାନେ 0 ଥିଲେ 10 ସହିତ ବିଭାଜ୍ୟ, 5 ସହିତ ବି ବିଭାଜ୍ୟ, ତା ସହିତ 2 ସହିତ ବି ବିଭାଜ୍ୟ। ଆସ ଏହା କାହିଁକି ଏପରି ହୁଏ ତାହା ବୀଜଗଣିତ ମାଧ୍ୟମରେ ବୁଝିବା। ଆମେ ଅକ୍ଷର ସଂକେତ ସେଟ୍ ବ୍ୟବହାର କରି ଭାରତୀୟ ପ୍ରଣାଳୀରେ ଏକ ସଂଖ୍ୟାର ସାଧାରଣ ରୂପ ଲେଖିପାରିବା। ଉଦାହରଣ ସ୍ୱରୂପ, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ EDCBA ଭାବରେ ପ୍ରକାଶ କରାଯାଇପାରିବ, ଯାହା ଇ ଗୁଣନ କେତେ ହେଇପାରିବ? 10,000 ଯୁକ୍ତ ଡି ଗୁଣନ 1000 ଯୁକ୍ତ ସି ଗୁଣନ 100 ଯୁକ୍ତ ବି ଗୁଣନ 10 ଯୁକ୍ତ ଏ କୁ ବୁଝାଏ। ଅକ୍ଷର ସଂକେତ EDCB ଏବଂ ଏ ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ବୁଝାଏ। ହଁ, ଯେକୌଣସି ସଂଖ୍ୟାକୁ ସାଧାରଣତଃ DCBA dot ଭାବରେ ଲେଖାଯାଇପାରିବ, ଯେଉଁଠାରେ ଅକ୍ଷର ସଂକେତ ଏ, ବି, ସି ଏବଂ ଡି ଯଥାକ୍ରମେ ଏକକ, ଦଶକ, ଶତକ ଏବଂ ହଜାର ସ୍ଥାନର ଅଙ୍କକୁ ସୂଚାଏ। ଏବଂ ଏହିପରି ସ୍ଥାନୀୟ ମାନର ଯୋଗଫଳ ଭାବରେ ଏହି ସଂଖ୍ୟାଟି ଯୁକ୍ତ 1000 ଡି ଯୁକ୍ତ 100 ସି ଯୁକ୍ତ 10 ବି ଯୁକ୍ତ ଏ ରୂପରେ ସୂଚାଏ। ଉଦାହରଣ ସ୍ୱରୂପ, 4075 ସଂଖ୍ୟାରେ ଆମେ ଡି କି ଆମେ କେତେ ଲେଖିପାରିବା? 4, ସି କି 0, ବି କି 7, ଏ କୁ 5 ଲେଖିପାରିବା। ତ ଆମେ ଜାଣୁ ଯେ ଏକକ ସ୍ଥାନ ବ୍ୟତୀତ ପ୍ରତ୍ୟେକ ସ୍ଥାନୀୟ ମାନ 10ର ଗୁଣିତକ। ତେଣୁ 10 ବି, 100 ସି ଡଟ ଡଟ ସମସ୍ତ 10ର ଗୁଣିତକ ହେବ। ଅତଏବ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ ଯଦି ଏବଂ କେବଳ ଯଦି ଏକକ ସ୍ଥାନର ଅଙ୍କ ଏ ଓ 0 ହୁଏ। ସେହିପରି 5, 2, 4 ଏବଂ 8 ପାଇଁ ବିଭାଜ୍ୟର ସଂକ୍ଷିପ୍ତ ଉପାୟ କାହିଁକି କାମ କରେ ତାହା ବୀଜଗଣିତ ବ୍ୟବହାର କରି ବୁଝାଅ। ଆସ ବର୍ତ୍ତମାନ ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ଯାଞ୍ଚ କରିବା ପାଇଁ ସଂକ୍ଷିପ୍ତ ଉପାୟ ପରୀକ୍ଷା କରିବା ଏବଂ ସେଗୁଡ଼ିକ କାହିଁକି ସେପରି ହୋଇଥାଏ ତାହା ବୁଝାଇବା। ଏବେ ଦେଖିବା 9 ଦ୍ୱାରା ବିଭାଜ୍ୟତା ପାଇଁ ଏକ ସଂକ୍ଷିପ୍ତ ଉପାୟ। ତୁମେ ପ୍ରକୃତରେ ହିସାବ ନ କରି କହିପାରିବ କି ଏହି ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ 9 ଦ୍ୱାରା ବିଭାଜ୍ୟ? ହଁ, 999 ବିଭାଜ୍ୟ, ଆଉ ଇଏ 9 9 18 ଇଏ ବିଭାଜ୍ୟ, 900 ବି ବିଭାଜ୍ୟ, 90 ବିଭାଜ୍ୟ, 990 ବିଭାଜ୍ୟ, ସେମାନଙ୍କୁ ମଧ୍ୟ ସମସ୍ତେ। କେବଳ 0 ଏବଂ 9 ଅଙ୍କକୁ ଯେକୌଣସି କ୍ରମରେ ନେଇ ଗଠିତ ସଂଖ୍ୟା ସବୁବେଳେ 9 ଦ୍ୱାରା ବିଭାଜ୍ୟ ହେବ ବୋଲି କହିପାରିବା କି? ହଁ। ଯଦି ପ୍ରତ୍ୟେକ ଅଙ୍କ 0 କିମ୍ବା 9 ହୁଏ, ତେବେ ଏହାର ବିସ୍ତାରିତ ରୂପର ପ୍ରତ୍ୟେକ ଯଦି 9 ଗୁଣନ ସ୍ଥାନୀୟର ମୂଲ୍ୟ କିମ୍ବା 0 ଗୁଣନ ସ୍ଥାନୀୟ ମୂଲ୍ୟ ହେବ, ଅର୍ଥାତ୍ ପ୍ରତ୍ୟେକ ପଦ 9ର ଗୁଣିତକ ହେବ। ଉଦାହରଣ ସ୍ୱରୂପ 99,099, ତ 9 ଗୁଣନ 10,000, 9 ଗୁଣନ 1000 ଯୁକ୍ତ 9 ଯୁକ୍ତ 0 ଗୁଣନ 100 ଯୁକ୍ତ 9 ଗୁଣନ 10 ଯୁକ୍ତ 9 ଗୁଣନ 1। କିନ୍ତୁ କେବଳ ଏହି ସଂକ୍ଷିପ୍ତ ଉପାୟରେ 9ର ସମସ୍ତ ଗୁଣିତକକୁ ଚିହ୍ନଟ କରାଯାଇପାରିବ ନାହିଁ। 2, 5 ଏବଂ 10 ସଂଖ୍ୟା ପରି କେବଳ ଏକକ ଅଙ୍କକୁ ଦେଖି ଆମେ 9ର ଗୁଣିତକ ଚିହ୍ନଟ କରିପାରିବା ନାହିଁ। ଏକକ ଘର ଅଙ୍କ 9 ଥାଇ 99 ଓ 109 ଦୁଇଟି ସଂଖ୍ୟା ଅଟନ୍ତି। କିନ୍ତୁ 99 ଓ 9 ଦ୍ୱାରା ବିଭାଜ୍ୟ ହୋଇପାରିଲା ବେଳେ 109 9 ଦ୍ୱାରା ବିଭାଜ୍ୟ ନୁହେଁ। 10 9 ଦ୍ୱାରା ବିଭାଜ୍ୟ କି? 10ଟା 9 ଦ୍ୱାରା ବିଭାଜ୍ୟ କି? ନା। ଯଦି ନୁହେଁ, ତେବେ ଭାଗଶେଷ କେତେ? 1। 10ର ଅନ୍ୟାନ୍ୟ ଗୁଣିତକ 10, 20, 30 9 ଦ୍ୱାରା ବିଭାଜ୍ୟ ପରୀକ୍ଷା କରି ଦେଖ। ଲକ୍ଷ୍ୟ କର, 10ର ଯେକୌଣସି ଗୁଣିତକ ପାଇଁ ଭାଗଶେଷ ଦଶକ ସଂଖ୍ୟା ସହିତ ସମାନ। ସେହିପରି 100ର ଗୁଣିତକ 100, 200, 300କୁ 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହୁଛି ଦେଖ। କ'ଣ ଲକ୍ଷ୍ୟ କରୁଛ ନା 100ର ଯେକୌଣସି ଗୁଣିତକ ପାଇଁ ଭାଗଶେଷ ଶତକ ସହିତ ସମାନ। ଉପରୋକ୍ତ ସାଧାରଣ ଆଧାରରେ 427କୁ 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଦେଖ, 427, 400 ଯୁକ୍ତ 20 ଯୁକ୍ତ 7, ତ 99 1 20 ତ 1। ତ ଏଇ ଯେଉଁ 1 1 ରହିଲା, ସବୁ ଭାଗଶେଷ, ବୁଝିପାରୁଛ? ଆମେ ଦେଖୁଛେ ଯେ 427ରେ 4ଟି ଶତକ ଅଛି। ଏହିପରି 9 ଦ୍ୱାରା ଭାଗ କଲେ ଏହାର ଅନୁରୂପ ଭାଗଶେଷ 4 ହେବ।
427ରେ ଦୁଇଟି ଦଶକ ଅଛି। ଏହାର ଅନୁରୂପ ଭାଗଶେଷ 2 ହେବ। ଏଥିସହିତ ଆଉ 7 ଏକକ ଅଛି। ସମସ୍ତ ଅବଶେଷକୁ ଯୋଗ କଲେ ଆମେ ପାଇବା 4 ଯୁକ୍ତ 2 ଯୁକ୍ତ 7 ସମାନ 13। ଆମେ ଆଉ ଥରେ 13ରୁ 9 ଆଉ ଏକ ଗୁଣ ନେଲେ ଭାଗଶେଷ 4 ରହିବ। ତେଣୁ 427 ହରଣ 9ର ଭାଗଶେଷ 4 ଅଟେ। ଦେଖିପାରୁଛ ତ? ଏଠି ଅବଶେଷ କେତେ ବଳି ପଡ଼ିଛି? 4। ଆଉ ଏଠି ଅବଶେଷ କେତେ ବଳି ପଡ଼ିଛି? 1 1 1 ସବୁ, ମାନେ ଯେଟା କଣ ଭାଗଶେଷ କହୁଛୁ। ଏହା ବୃହତ୍ତର ସଂଖ୍ୟା କ୍ଷେତ୍ରର କାର୍ଯ୍ୟ କରିବ କି? ଦେଖିବା, ଆମେ ତ ଜାଣିନେ। ତୁମେ ଦେଖିଥିବ ଯେ ଏହା ଯେକୌଣସି ସ୍ଥାନୀୟ ମୂଲ୍ୟ ପାଇଁ ସତ୍ୟ। 1 ସମାନ 0 ଯୁକ୍ତ 1, 10କୁ ଆମେ 9 ଯୁକ୍ତ 1 ଲେଖିପାରିବା, 100କୁ 99 ଯୁକ୍ତ 1, 1000କୁ 999 ଯୁକ୍ତ 1, 10,000କୁ 9999 ଯୁକ୍ତ 1 ଏବଂ ଏହିପରି ଅନେକ। ଯେତେବେଳେ ସମ୍ପୃକ୍ତ ସ୍ଥାନୀୟ ମୂଲ୍ୟକୁ 9 ଭାଗ କରାଯାଏ, ମିଳୁଥିବା ଅଙ୍କ ଭାଗଶେଷକୁ ସୂଚାଏ। ଉଦାହରଣ ସ୍ୱରୂପ, 7309କୁ 9 ଦ୍ୱାରା ଭାଗ କଲେ ଭାଗଶେଷ ପାଇବା ପାଇଁ ଆମେ କେବଳ ଏହାର ସମସ୍ତ ଅଙ୍କକୁ ଯୋଗ କରିପାରିବା। 7 ଯୁକ୍ତ 3 ଯୁକ୍ତ 0 ଯୁକ୍ତ 9, ଯାହା 19 ହେବ। ଏହାକୁ ନିମ୍ନଲିଖିତ ଉପାୟରେ ଦର୍ଶାଇ ପାରିବ କି? ହଁ। ଦେଖ, ଆମେ ଲେଖିପାରିବା 7 ଗୁଣନ 1000, ତ 7000। ତ ଆମେ 7 ଥର କେତେ ଲେଖିପାରିବା? ହଜାର ହଜାର ହଜାର। ତ ଯେଉଁ 7 ଥର ଯେଉଁ ଆମେ ହଜାର ହଜାର ଲେଖିବା, ଆମେ 7 ଥର 999 ଲେଖିପାରିବା। 999 ଯୁକ୍ତ 999 ଯୁକ୍ତ କେମିତି ଲେଖିପାରିବା କି ନାହିଁ? ହଁ। ତ ଏକ ଏକ ବଳି ପଡ଼ିବ। ତାହେଲେ କେତେ ବଳି ପଡ଼ିଲା? 1 2 3 4 5 6 7, 7 ବଳି ପଡ଼ିବ। ଆଉ ସେମିତି ଏଠି 99 ଅଛି। 99କୁ 100, 100 ଗୁଣ 3 300। ତାହେଲେ 99 99 99, ଏକ ଏକ ବଳି ପଡ଼ିବ। ତ ତମେ ଦେଖିପାରୁଛ ଏ ସଂଖ୍ୟାର ଯେଉଁ ସଂରଚନା କେମିତି ହେଇଛି। ତ ଏଇଭଳି 7 ଗୁଣନ 1000 ଯୁକ୍ତ 3 ଗୁଣନ 100 ଯୁକ୍ତ 0 ଗୁଣନ 10 ଯୁକ୍ତ 9 ଗୁଣନ 1। ତ ଏଇଟା ସେମିତି 7 ଗୁଣନ 999 ଯୁକ୍ତ 1 ଯୁକ୍ତ 3 ଗୁଣନ 99 ଯୁକ୍ତ 1, 0 ଗୁଣନ 9 ଯୁକ୍ତ 1, 9 ଗୁଣନ 0 ଯୁକ୍ତ 1, ଏଇଭଳିଆ ସବୁ ସଂଖ୍ୟା ଦେଖ ଲେଖାଯାଇଛି। ଏହାର ଅର୍ଥ 7309 ସଂଖ୍ୟାଟି 9ର କୌଣସି ଗୁଣିତକ ଠାରୁ 19 ଅଧିକ। ପୁଣି ଅଙ୍କ 1 ଓ 9କୁ ଯୋଗ କଲେ ଆମେ 10 ପାଇବା। ବର୍ତ୍ତମାନ କହିପାରିବା ଯେ 7309 9ର ଏକ ଗୁଣିତକ ଠାରୁ 10 ବେଶୀ। ଏହି ସୋପାନକୁ ପୁନରାବୃତ୍ତି କରି ଆମେ ଭାଗଶେଷ 1 ଯୁକ୍ତ 0 ଇକ୍ୱାଲ୍ ଟୁ 1 ପାଇବା। ଅର୍ଥାତ୍ 7309 9ର ଏକ ଗୁଣିତକ ଠାରୁ 1 ବେଶୀ। ତେଣୁ 7309କୁ 9 ସହିତ ଭାଗଶେଷ କଲେ ହରଣ କଲେ ଭାଗଶେଷ 1 ରହିବ। ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଆମେ ମଧ୍ୟ ଏକକ ଅଙ୍କ ପାଇବା ପର୍ଯ୍ୟନ୍ତ ସଂଖ୍ୟାର ଅଙ୍କଗୁଡ଼ିକୁ ବାରମ୍ବାର ଯୋଗ କରିପାରିବା। ସଂଖ୍ୟାକୁ 9 ଦ୍ୱାରା ଭାଗ କଲେ ଏହି ଏକକ ଅଙ୍କଟି ଭାଗଶେଷ ରହିବ। ଏବେ କହିଛି, ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟକୁ ପଢ଼ି କେଉଁ ଗୁଡ଼ିକ ଠିକ୍, କାହିଁକି ଠିକ୍ କୁହ। ଯଦି ଏକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ, ତେବେ ଏ ଅଙ୍କ ଗୁଡ଼ିକ ଯୋଗଫଳ 9 ଦ୍ୱାରା ବିଭାଜ୍ୟ। ହଁ, ଠିକ୍। ଦେଖ, ଗୋଟେ ଉଦାହରଣ ଯଦି ଆମେ ନେବା, ଦେଖ, 9କୁ 9 ସହିତ ତୁମେ ହରଣ କଲ ତ ଭାଗଶେଷ କେତେ ରହିବ? 0। ଆଉ ହେଲା ହେଉଛି ଭାଗଫଳ କେତେ ରହିବ? 1। ଯଦି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ହଁ, ଏଇଟା ଉତ୍ତର। ଏବେ 999, ତ 9 9 9, ତିନିଟା 9କୁ ଯୋଗ କରିଦେଲେ 9 9 18, 9 3 27 ହେଇଯାଉଛି। ଆଉ 27ଟା 9 ଦ୍ୱାରା ବିଭାଜ୍ୟ। ଯଦି ଏକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏହାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ନା, ଅସମ୍ଭବ। ଯଦି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଅବିଭାଜ୍ୟ, ତେବେ ସଂଖ୍ୟାଟି 9 ଦ୍ୱାରା ଅବିଭାଜ୍ୟ। ହଁ। ଗଣିତ ଶିଖିବା କେବଳ କିଛି ସଂକ୍ଷିପ୍ତ ଉପାୟ ଜାଣିବା ଓ ପ୍ରକ୍ରିୟା ଅନୁସରଣ କରିବା ନୁହେଁ, ବରଂ କାହିଁକି ଏହା କାର୍ଯ୍ୟରେ ତାହା ବୁଝିବା। ଏବେ ଏ କ୍ୱେଶ୍ଚନ୍ ସବୁ କରିବା। ଭାଗକ୍ରିୟା ନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ 9 ଦ୍ୱାରା ବିଭାଜ୍ୟ କି ନୁହେଁ ନିର୍ଣ୍ଣୟ କର। ଯେମିତି ସଂଖ୍ୟାର ସଂରଚନା କରିଥିଲେ, 127 ଲେଖା ହେଇଛି, ତ 100 ଯୁକ୍ତ 20 ଯୁକ୍ତ 3 ନେଇକି ଆମେ କରିବା। ଆଚ୍ଛା ହଉ, ଏଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ କରିବା। Thank you.